ଫିଫ୍ଥ ଗିଫ୍ଟ ଆସୁଛି ମେଡ଼ିବେଡ଼ରେ, ତ ମୁଁ ସେଇଟା ରିସିଭ୍ କରିବି। ତ ଚାଲନ୍ତୁ। ତ ବର୍ତ୍ତମାନ ମୋର ପାର୍ସଲ ଆସି ପହଞ୍ଚି ଯାଇଛି। ଦେଖିପାରୁଥିବେ କି ମୁଁ ସେ ଭାଇଙ୍କ ପାଖରେ ବର୍ତ୍ତମାନ ରିସିଭ୍ କରିବି। ମେଡ଼ିବେଡ଼ରୁ ମୋର ପାର୍ସଲଟା ଆସିଛି, ମୁଁ ବର୍ତ୍ତମାନ ରିସିଭ୍ କରିବି।
ମାନେ ଆମକୁ ଇଏ ପାଇଁ ପଠେଇଲେ।
ମୋତେ ଦେଇତେ ହେଇଥିଲେ ଆପଣଙ୍କୁ ଯାଇତେ ପଡ଼ିଥାନ୍ତା ସେପଟକୁ, ବୁଝିଲେ ନା?
ଆଚ୍ଛା, ମୁଁ ଜାଣିନି ମ୍ୟାମ୍ କଥା ଏପଟେ ନୂଆ।
ଆଚ୍ଛା। ତ ବର୍ତ୍ତମାନ ମୋର ମେଡ଼ିବେଡ଼ରୁ ପାର୍ସଲ ଆସିଯାଇଛି ଭାଇଙ୍କ ପାଖରୁ, ବର୍ତ୍ତମାନ ମୁଁ ରିସିଭ୍ କରିବି। ତ ଦେଖିପାରୁଥିବେ, ଭାଇ କ୍ୟୁଆର୍ଟା ସ୍କାନ୍ କରୁଛନ୍ତି। ତ ବର୍ତ୍ତମାନ ମୁଁ ରୂପସା ରେଲୱେ ଷ୍ଟେସନ ପାଖରେ ଅଛି।
ଚନ୍ଦନ କୁମାର ପଛ।
ହଁ, ଚନ୍ଦନ କୁମାର କଛା।
କୋଉଠି ଯିବେ?
ହୁଁ। ହେଇଗଲା ତ। ତ ଏଇ ପାର୍ସଲଟା ମୋର ସବୁଠୁ ବଡ଼ ପାର୍ସଲଟା ଆସିଛି। ଏଇଟା ଫିଫ୍ଥ ପାର୍ସଲଟା ଆସିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋ ପାର୍ସଲ ପାଇଯାଇଛି। ତ ଏଇଟା ମୋର ଫିଫ୍ଥ ପାର୍ସଲ ଆସିଛି। ଆଉ ଦେଖିବା, ଯାହା ଯାହା ମଗେଇଥିଲି ଘରେ ଅନବକ୍ସିଂ କରିକି ଦେଖିମି ତାହା ଅଛି କି ନାହିଁ। ବହୁତ ଖୁସି ଲାଗୁଛି। ଆପଣମାନେ ସେ ଆପ୍ଲିକେସନ୍ ଇନଷ୍ଟଲ୍ କରିଥିଲେ ସିନା ଆପଣମାନେ ବି ପାଇଥାନ୍ତେ, ଆପଣମାନେ ତ ଇନଷ୍ଟଲ୍ କଲେ ନାହିଁ। ତ ଦେଖନ୍ତୁ, ମୋର ଏଇଟା ଫିଫ୍ଥ ପ୍ୟାକେଟ୍ ଆସିଛି। 5 ନମ୍ବର ପଡ଼ିଛି ଏ ପ୍ୟାକେଟ୍ଟି ମୋର। ତ ଆ ଭିତରେ ଯାହା ଯାହା ମୁଁ ଅର୍ଡ଼ର କରିଥିଲି, ସେଟା ବି ଆଜି ଦେଖେଇବି। ତ ବାହାରେ ବହୁତ ଖରା ବି ଛାଡ଼ିଛି। ଇଏ ହେଉଛି ଆମ ରୂପସା ଜଙ୍କସନ୍, ରୂପସା ରେଲୱେ ଷ୍ଟେସନ୍, ଦେଖିପାରୁଥିବେ। ଆଉ ମୁଁ ସେ ଫୁଟ୍ ବ୍ରିଜ୍ରେ ଚାଲିଛି। ଇଏ ଆମର ହେଉଛି ରୂପସା ରେଲୱେ ଷ୍ଟେସନ୍। ଇଏ ହେଉଛି ସେ ବଡ଼ ବଡ଼ ବ୍ରିଜ୍ଟା। ପ୍ରବଳ ମାତ୍ରାରେ ଖରା ଛାଡ଼ିଛି। ଇଏ ରେଲୱେ ଷ୍ଟେସନର ତାର ବ୍ୟାନରଟା ହେଇଛି, ଦେଖିପାରୁଥିବେ କି ଯେତେବେଳେ ବି ଏଇଠି ତିଆରି କରାଗଲା ବ୍ରିଜ୍ଟା, ତ ତା ଡିଟେଲ୍ସଟା ଏଇଠି। South eastern railway. ଆମ ରୂପସା ରେଲୱେ ଷ୍ଟେସନର କେମିତିକା ଭ୍ୟୁଟା ଦେଖିପାରୁଥିବେ। ବିରାଟ ବଡ଼ ବ୍ରିଜ୍ଟା ଏଇଟା। ବ୍ରିଜ୍ଟା ବହୁତ ବଡ଼। ଆଉ ଏଇଟା ବ୍ରିଜ୍ ଉପରର ଭ୍ୟୁଜଟା ବହୁତ ସୁନ୍ଦର ଲାଗୁଛି। ସେଇ ଯେ ଟାୱାରଟା ଦେଖିପାରୁଛନ୍ତି, ସେଇ ଟାୱାର ପାଖରେ ଆମ ଘର। ତ ମୁଁ ବର୍ତ୍ତମାନ ସେଇଠିକି ଚାଲି ଚାଲି ଯିମି। ପ୍ରବଳ ଖରା। ରେଲୱେ ଷ୍ଟେସନର ଦେଖିଥିବେ, ଟ୍ରେନ୍ ଦେଖିଥିବେ, ହେଲେ ଟ୍ରେନ୍ର ଉପର ପର୍ସନଟା ଦେଖିନଥିବେ। ତ କେମିତି ଉପର ପର୍ସନଟା ଅଛି ମୁଁ ଦେଖାଉଛି, ଚାଲନ୍ତୁ। ଇଏ ହେଉଛି ଟ୍ରେନ୍ର ଇଞ୍ଜିନ୍ର ଉପର ପର୍ସନଟା, ଟ୍ରେନ୍ର ଇଞ୍ଜିନ୍ ଉପର ପର୍ସନଟା। ଆଉ ତାର କେତେ ବଡ଼ ବଡ଼ ସବୁ ମେସିନ୍ ସବୁ ଲାଗିଛି। ସେ ଟ୍ରେନ୍ର ଉପର ପର୍ସନଟା। ତ ବର୍ତ୍ତମାନ ମୁଁ ଘରକୁ ଚାଲିଲି। ତ ଫ୍ରେଣ୍ଡ, ଆଉ ଅଳ୍ପ ବାଟ ରହିଲା ଘରକୁ ପହଞ୍ଚିବା ପାଇଁ। ତ ପ୍ରବଳ ମାତ୍ରା ଖରା ବି ଛାଡ଼ିଛି, ଦେଖିପାରୁଥିବେ। ଆଜିର ତାପମାତ୍ରା ରହିଛି 42 ଡିଗ୍ରୀ। ଜାଣିପାରୁଥିବେ କେମିତି ଲାଇଟିଂ ହେଉଛି, ମାନେ ପ୍ରବଳ ଖରା। କେହି ଗୋଟେ ଲୋକ ରାସ୍ତାରେ ନାହାନ୍ତି, ଏକା ମୁଁ ଚାଲିଛି, କାହିଁକିନା ମୋର ପ୍ରଡ଼କ୍ଟଟା ରିସିଭ୍ କରିବାର ଥିଲା।
ରିସିଭ୍ ବି କରିଦେଲି। ଏବେ ଯିବି, ଗାଧୁଆ ଗୁଧି କରିବି, ଫ୍ରେଶ୍ ହେଇକି ପରେ ଏଟାକୁ ଅନବକ୍ସିଂ କରିମି। ବହୁତ ସାରା ଟ୍ରକ୍ ବି ଠିଆ ହେଇଛି। ଏଟା ହେଉଛି ଅପୋଜିଟ୍ ସାଇଡ଼୍ ମାଲଗୁଦାମ ରେଲୱେ ଷ୍ଟେସନର ଅପୋଜିଟ୍ ସାଇଡ଼୍ ମାଲଗୁଦାମ। ବହୁତ ସାରା ଟ୍ରକ୍ ଠିଆ ହେଇଛି। ଖରାର ଚାଲି ଚାଲି ହାଲତ ଖରାପ ହେଇଗଲାଣି। ତ ଯାହା ବି ହେଲେ ରିସିଭ୍ କରିବାକୁ ହେବ ନା ପ୍ରଡ଼କ୍ଟକୁ। ପ୍ରଡ଼କ୍ଟ ମିଳିଗଲା, ବହୁତ ଖୁସି ମୁଁ। ନେକ୍ସଟ ଆହୁରି ବି ପ୍ରଡ଼କ୍ଟ ମଗେଇବି। ତ ସେମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବେ। ଏଇ ରାସ୍ତାରେ ସିଧା ବର୍ତ୍ତମାନ ଯିବି ଘରକୁ। ଆଉ ଅଳ୍ପ ବାଟ ରହିଲା ଘର। ଯାଉ, ଏତେବେଳେ ଟିକେ ଛାଇ ମିଳିଲା। ଗଛ ପାଖାପାଖି ପହଞ୍ଚିଗନି। ବହୁତ ଜୋର ଖରା ଛାଡ଼ିଛି। ସମୟ ବର୍ତ୍ତମାନ 12ଟା 40 ପାଖାପାଖି ହେଇଗଲାଣି। ତ ଖରା ଏ ସମୟରେ ହେବ ନା, ଫିର୍ ବି ମୋ ଜିନିଷଟାକୁ ମୋତେ ରିସିଭ୍ କରିବାକୁ ପଡ଼ିବ। ଘର ପହଞ୍ଚି ଆସିଲାଣି, ଆଉ ଅଳ୍ପ ବାଟ ରହିଲା। ଗୋଟେ ପ୍ରଡ଼କ୍ଟ ମୁଁ ଏଇଠି ରିସିଭ୍ କରିଥିଲି ଏଇ ଜାଗାର। ମୋର ପ୍ରଥମ ପ୍ରଡ଼କ୍ଟ ଯେତେବେଳେ ଆସିଥିଲା, ଏଇଠି ରିସିଭ୍ କରିଥିଲି। ଏଟା ମୋତେ କିନ୍ତୁ ଷ୍ଟେସନ୍ ପାଖକୁ ଯିବାକୁ ପଡ଼ିଲା ଏଇ ପ୍ରଡ଼କ୍ଟଟା ରିସିଭ୍ କରିବା ପାଇଁ। ଘର ପହଞ୍ଚି ଆସିଲାଣି। ତ ଦେଖିପାରୁଥିବେ କି ମୁଁ କହିଥିଲି ନା ସେଇ ଟାୱାର ପାଖରେ ଆମ ଘରଟା। ଚାଲନ୍ତୁ, ଟାୱାରଟା ବି ମୁଁ ଦେଖେଇ ଦେଉଛି। ପହଞ୍ଚିଗଲିଣି। ସେ ଟାୱାର ପାଖକୁ ପହଞ୍ଚିଗଲିଣି। ଦେଖନ୍ତୁ, ପୁରା ଟାୱାର ପାଖରେ ପହଞ୍ଚିଯାଇଛି। ଆମ ଗାଈ, ଆମ ଗାଈ। ଇଏ ହେଉଛି ସେଇ ଟାୱାରଟା। ଏଇଟା ବହୁତ ଖଣ୍ଡାଲା ହେଇକି ରହିଛି। ଘର ପହଞ୍ଚିଗଲି। ତ ଅନବକ୍ସିଂଟା କରିକି ଦେଖେଇଦେବା। ହଁ ଫ୍ରେଣ୍ଡ, ଦେଖିପାରୁଥିବେ କି ବର୍ତ୍ତମାନ ଆମେ ଏଇ ପ୍ୟାକେଟଟିକୁ ଅନବକ୍ସିଂ କରିବା। ଆଉ ଆ ଭିତରେ ଯାହା ଯାହା ମଗେଇଥିଲି ଆଉ ଆଜି ଦେଖିଦେବେ। ଆଉ ଏଟା ମୋର ହେଉଛି ଫିଫ୍ଥ ପ୍ୟାକେଟ୍, ମାନେ 5 ନମ୍ବରରେ ପଡ଼ିଛି ଏ ପ୍ୟାକେଟଟା ମୁଁ ମଗେଇଥିଲି। ଆଉ ଫ୍ରି ଉପରେ ଫ୍ରି ତ ପାଉଛି। ଆଉ ଆପଣମାନେ ମୋ ଡେସ୍କ୍ରିପସନ୍କୁ ଗଲେ ନାହିଁ କି ଲିଙ୍କଟାକୁ କ୍ଲିକ୍ କଲେନି। ଆପଣ ଯଦି କ୍ଲିକ୍ କରିଥାନ୍ତେ, ତାହେଲେ ହୁଏତ ଆପଣ ବି ଲାଭ ପାଇଥାନ୍ତେ। ଆଉ ଆଜି ମୁଁ ବହୁତ ବେଶୀ କିଛି ପ୍ରଡ଼କ୍ଟ ମଗେଇଛି, ଟିକେ ଅଧିକ ହ୍ୟୁଜ୍ ଆମାଉଣ୍ଟର ମଗେଇଛି। ଆଉ ଯାହା ବି ମଗେଇଥିଲି, ଆଉ ଆପଣଙ୍କୁ ସାଇଡ଼୍ରେ, ଡିସପ୍ଲେ ସାଇଡ଼୍ରେ ମୁଁ ଦେଇଦେବି ତା ଡିଟେଲ୍ସଟା, କ'ଣ କ'ଣ ମଗେଇଥିଲି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏଇଟାକୁ ଅନବକ୍ସିଂ କରିବା। ତ ପ୍ରଥମେ ଦେଖିଦିଅନ୍ତୁ, ଚନ୍ଦନ କୁମାର ଗୋଛାୟତ, ରୂପସା ଚକପୁରାଢ଼ିଆ ରେଲୱେ ଷ୍ଟେସନ ମୋ ଆଡ୍ରେସ୍ରେ ଆସିଛି। ତାପରେ ମୁଁ ଦେଖାଉଛି କି ଦେଖନ୍ତୁ, ପୁରା ଏଟା ଚାରିଆଡ଼େ ସିଲ୍ ଅଛି ପ୍ୟାକେଟଟା। ଆପଣଙ୍କ ସାମ୍ନାରେ ମୁଁ ତାକୁ ସିଲ୍ ଫିଟେଇବି। ତ ବର୍ତ୍ତମାନ ସିଲ୍ଟାକୁ କାଟିଦେମି। ତ ଏଇଟା ମୋ ଆଡ୍ରେସ୍ରେ ଆସିଥିଲା। ତ ବର୍ତ୍ତମାନ ସମୟ ଆସିଗଲା, ଏ ପ୍ୟାକେଟ୍ରେ କିସ କିସ ମୁଁ ମଗେଇଥିଲି। ତ ଚାଲନ୍ତୁ, ଭିତରେ ଦେଖିଦେବା। ପ୍ରଥମତଃ ହିମାଲୟା ନିମ୍ 125 ଗ୍ରାମର ଡିଟେଲ୍ସ ଚିଠାଟା ଦେଖିଦିଅନ୍ତୁ। ଆଉ ଟୋଟାଲ୍ ପ୍ରାଇସ୍ ଥିଲା ମୋର 532 ଟଙ୍କାର।
ତ ଚାଲନ୍ତୁ, କ'ଣ କ'ଣ ଆଉ ଅଛି ଦେଖିଦେବା। ଆଜି ତିନିଟା ସାବୁନ ଆଉ ଦୁଇଟା ପାଉଡ଼ର। ମୋ ଫଟୋ ନାହିଁ, ଦୂରରୁ ନାହିଁ। ଆଉ ଇନୋ କିଛି, ଏ ଭିତରେ ଇନୋ କିଛି, ଆଉ ଗୋଟେ ଡାଇଜିନ୍। ଟୋଟାଲ୍ ଏତିକ ପ୍ରଡ଼କ୍ଟ ମୁଁ ଆଣିଲି ପୁରା ଫ୍ରି। ତ ଏଇଟା ଟିକେ ହେଭି କଷ୍ଟର ରହିଛି, ମାନେ ପୁରା ଫ୍ରିର ମୁଁ ପାଇଛି। ମୁଁ ଆ ପ୍ରାଇସ୍ ବି ଗୋଟେ ଗୋଟେ କହିଦେଉଛି, ଆପଣ କିଣିଥିଲେ କେତେ ଟଙ୍କା ପଡ଼ିଥାନ୍ତା। ହେଲେ ମୋ ଗୋଟେ ପଇସା ମୁଁ ଖର୍ଚ୍ଚ କରୁନି। ଆଉ ଥରେ ବି କହିବି, ସାବୁନଟା 58 ଟଙ୍କା। ହଁ, ତିନିଟା ସାବୁନ ଫ୍ରିରେ ପାଇଗଲେ। 200 ଗ୍ରାମର ପାଉଡ଼ରଟା ହେଉଛି 150 ଟଙ୍କା, ତା ସହିତ ସାବୁନ ଗୋଟେ ଫ୍ରି। ଦୁଇଟା ମଗେଇଛି, 300 ଟଙ୍କା। ପ୍ଲସ୍ ଇନୋ ଚାରିଟା, ଡାଇଜିନ୍ ଗୋଟେ। ତ ଦେଖିଲେ କେମିତି ପ୍ରଡ଼କ୍ଟଟା ଆପଣ ମାଗଣାରେ ବି ପାଇପାରିବେ। ମୋର ଡେସ୍କ୍ରିପସନ୍ରେ ଥିବା ଲିଙ୍କଟାକୁ କ୍ଲିକ୍ କରିଦିଅନ୍ତୁ ଆଉ ମୋର ଏଣ୍ଡ ସ୍କ୍ରିନ୍ର ଯେ ଭିଡ଼ିଓଟି ଦେମି ଫ୍ରି ପ୍ରଡ଼କ୍ଟରେ, ତ ସେ ଭିଡ଼ିଓଟା ପ୍ଲେ କରିକି ଦେଖିବେ, ସେଥିରେ ଡିଟେଲ୍ସ ହିଁ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରିବେ। ମୋ ଚ୍ୟାନେଲ୍ର ଯଦି ନୂଆ, ତାହେଲେ ଚ୍ୟାନେଲ୍ଟିକୁ ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ, thank you.